ଇଏ ସିଧାସଳଖ ଦୃଶ୍ୟ ନୂଆପଡ଼ାରୁ ଆପଣମାନେ ଦେଖିପାରୁଛନ୍ତି। ମଞ୍ଚରେ ଉପସ୍ଥିତ ହୋଇସାରିଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସମସ୍ତେ ଉପସ୍ଥିତ ରହିଛନ୍ତି। କୋମନାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଦୁଇ ଦୁଇ ଥର ନୂଆପଡ଼ା ଗସ୍ତ ରହିଛି। ଆଜି ପ୍ରଥମ ଦିନ 3 ତାରିଖରେ କୋମନାରେ ଇଏ ସଭାସ୍ଥଳରେ 40 ମିନିଟ୍ ଲୋକଙ୍କ ଗହଣରେ ରହିବେ, ତାଙ୍କର ଅଭିଭାଷଣ ରଖିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଏବଂ ଆସନ୍ତା 7 ତାରିଖରେ ପୁଣି ନୂଆପଡ଼ା ଯିବେ ବା ନୂଆପଡ଼ା ଆସିବେ ନବୀନ ପଟ୍ଟନାୟକ। ଖରିଆର ରୋଡରେ ବିଶାଳ ର୍ୟାଲିର ଆୟୋଜନ ମଧ୍ୟ କରାଯାଇଛି ଏବଂ ଆଜି କ'ଣ ସେ କହିବେ ନୂଆପଡ଼ାବାସୀଙ୍କୁ ତା ଉପରେ ବି ସମସ୍ତଙ୍କର ନଜର। ଲଗାତାର ନବକିଶୋର ସାହୁ ଆମ ସହିତ ରହୁଛନ୍ତି। ନବକିଶୋର,
ଦେଖନ୍ତୁ, ବର୍ତ୍ତମାନ ସମୟରେ ସଭା ମଞ୍ଚରେ ଦଳର ସଭାପତି, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ଖୁବ କମ ସମୟ ଭିତରେ ମଧ୍ୟ ସେ ତାଙ୍କର ଅଭିଭାଷଣ ରଖିବେ। ଏ ଭିତରେ ଆପଣ ଦେଖୁଥିବେ ସ୍ୱାଗତ ଭାଷଣ ବର୍ତ୍ତମାନ ଯେ ନୂଆପଡ଼ାର ଜିଲ୍ଲା ସଭାପତି ରହିଛନ୍ତି ଅବନୀ ଯୋଶୀ, ସେ ତାଙ୍କର ଅଭିଭାଷଣ ରଖୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଦଳର ସଭାପତି ନବୀନ ପଟ୍ଟନାୟକ ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ, ଚର୍ଚ୍ଚା ଲାଗି ରହିଥିଲା ରାଜା ସ୍ୱାଇଁଙ୍କ ଏବଂ ଦଳ ଭିତରେ କିଛି ଠିକ ଚାଲିନାହିଁ, ସେ ଚର୍ଚ୍ଚା ଲାଗି ରହିଥିଲା। ସେ ଚର୍ଚ୍ଚା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ବିରାମ ଲାଗି। ଦେଖନ୍ତୁ, ସଭା ମଞ୍ଚରେ ରାଜା ସ୍ୱାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି। ଯେ କାହିଁକି ରାଜା ସ୍ୱାଇଁ ନୂଆପଡ଼ା ଉପନିର୍ବାଚନକୁ ଆସୁନାହାନ୍ତି, ସେ ପ୍ରତି ଯୋଉ ଦ୍ୱନ୍ଦ୍ୱ ଲାଗି ରହିଥିଲା ତା ଉପରେ ମଧ୍ୟ ବର୍ତ୍ତମାନ ବିରାମ ଲାଗିଛି। ଦେଖିପାରୁଥିବେ, ରାଜା ସ୍ୱାଇଁ ମଧ୍ୟ ସଭା ମଞ୍ଚରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏ କେହି ନିର୍ବାଚନ ଲଢୁଛି, ଏ ମେସେଜ ଦଉଛି ମଧ୍ୟ ବିଜୁ ଜନତା ଦଳ। ଏବଂ ଆପଣ ଦେଖିପାରୁଥିବେ କି ଯୋଉଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟେ ସେଠି ମଧ୍ୟ ଯୋଉ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ଦେଖି ଆପଣ ଦେଖୁଥିବେ ଦଳ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ଆସିଛନ୍ତି। ନବୀନ ପଟ୍ଟନାୟକ କଣ କହିବେ ମଧ୍ୟ ଶୁଣିବାକୁ ଲୋକ ଅପେକ୍ଷାରେ ଚାହିଁଛନ୍ତି। ଦଳର ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଭୋଟ ମାଗି, ମୁଁ ପୂର୍ବରୁ ଯାହା ମଧ୍ୟ କହୁଥିଲି, ନୂଆପଡ଼ା ହେଉଛି ବିଜୁ ଜନତା ଦଳର ଗଡ଼ ଏବଂ ଆପଣ ଦେଖିଥିବେ ଲଗାତାର ଭାବରେ ରାଜେନ୍ଦ୍ର ଭୂଟିଆ ଠାରୁ ନିର୍ବାଚନ ଜିତି ଆସୁଥିଲେ। ଏଭଳି ସ୍ଥିତିରେ ନିର୍ବାଚନ ସେ ରାଜନୈତିକ ଦଳ ପାଇଁ ନୂଆପଡ଼ା ଉପନିର୍ବାଚନ ହେଉଛି ସମାନ ପ୍ରଶ୍ନ। କାରଣ ଯଦି ଏଠୁ ବିଜୁ ଜନତା ଦଳ ହାରୁଛି ବର୍ତ୍ତମାନ ସମୟରେ ଉପନିର୍ବାଚନ, ତାହେଲେ ଗୋଟେ ମେସେଜ ଯିବ କି ନବୀନଙ୍କ କ୍ରେଜ ଆଉ ରାଜ୍ୟରେ ନାହିଁ। କାରଣ 2024ରେ ଦଳ ପରାଜୟ ହୋଇଛି ଏବଂ ପ୍ରଥମ ଉପନିର୍ବାଚନ ଦଳ ଯେହେତୁ ହାରୁଛି, ତା ଦଳ ବା ବିଜୁ ଜନତା ଦଳ ବର୍ତ୍ତମାନ ନିମ୍ନମୁଖୀ ହେଉଛି, ଆଉ ରାଜ୍ୟରେ ତାର ସ୍ଥିତି ପୂର୍ବ ଭଳି ନାହିଁ ଯିବ ବର୍ତ୍ତମାନ ସମୟରେ। ତେଣୁ ବିଜୁ ଜନତା ଦଳ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛି କିଭଳି ଭାବରେ ନିର୍ବାଚନ ଜିତିବ, ନିର୍ବାଚନ କିଭଳି ଭାବରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଙ୍କୁ ବିଜୟୀ କରିବେ, ସେ ଏଇ ଦଳ ବର୍ତ୍ତମାନ ରଣନୀତି କରୁଛି, ଅଙ୍କ କରୁଛି। ଏହି କ୍ରମରେ ଦଳ ମାଇକ୍ରୋ ମ୍ୟାନେଜମେଣ୍ଟ ହିସାବରେ ଦଳ ଗାଁ ଗାଁରେ, ପଞ୍ଚାୟତ ପଞ୍ଚାୟତ ବର୍ତ୍ତମାନ ଜଗିଛି, ଗାଁ ଜଗିଛି। ବର୍ଷରେ ସେଇ ସମାନ ଷ୍ଟ୍ରାଟେଜି ମଧ୍ୟ ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଷ୍ଟ୍ରାଟେଜି ଆପଣାଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଆପଣ ଦେଖିବେ ନେତା ମଧ୍ୟ ଗାଁ ଗାଁରେ ଜଗିଛନ୍ତି। ପ୍ରତ୍ୟେକ ଗାଁରେ ଆପଣ ଯଦି ଦେଖିବେ ନେତା ମନ୍ତ୍ରୀ ଜଗିବା ସହ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ଗୁରୁତ୍ୱ ଦଉଛନ୍ତି ଏବଂ କଂଗ୍ରେସ ମଧ୍ୟ ସେଇ ସମାନ ଫଣ୍ଡା ଆପଣେଇବା ସହିତ କିପରି ଭାବରେ ଦଳର ଭୋଟକୁ, ଯୋଉ ଘାସିରାମ ମାଝୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢି ଏ 50,000 ଭୋଟ ପାଇଥିଲେ ଏବଂ କଂଗ୍ରେସର ଆପଣ ଯଦି ଦେଖିବେ 51,000, 15,000 ଭୋଟ ଥିଲା, ମୋଟ 65,000 ଭୋଟ କଂଗ୍ରେସ ଭାବରେ 50,000 ଏବଂ ଯୋଉ ଦଳର ଭୋଟ 15,000, 65,000 ଭୋଟ କିପରି ଭାବରେ ଦଳ ଇମ୍ପାକ୍ଟ କରିବ ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ କଂଗ୍ରେସ ରଣନୀତି କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ପ୍ରଚାର ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପ୍ରଚାର ରହିଛି, ଶେଷ ପର୍ଯ୍ୟାୟରେ ଆଉ ସପ୍ତାହେ ଯେହେତୁ ପ୍ରଚାର ରହିଛି, ସେ ସମୟରେ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ତରଫରୁ ପ୍ରଚାରର ମଙ୍ଗ ସମ୍ଭାଳୁଛନ୍ତି ଦଳର ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକ। ମଞ୍ଚରେ ବର୍ତ୍ତମାନ ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ମିନିଟ ଭିତରେ ସେ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ, ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ଏବଂ ତାଙ୍କ ଅଭିଭାଷଣ ଶୁଣିବା ପାଇଁ ଯଦି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ମଧ୍ୟ ବିଜୁ ଜନତା ଦଳର ନେତା, ସମର୍ଥକ, ସାଧାରଣ ଲୋକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଯେହେତୁ ନବୀନଙ୍କ ଛବି ବର୍ତ୍ତମାନ ସମୟରେ ନୂଆପଡ଼ା ଉପନିର୍ବାଚନରେ ବାଜି ଲାଗିଛି ବୋଲି କୁହାଯାଇପାରେ, କାରଣ ଯଦି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଏଠାରେ ପରାଜୟ ହେଉଛି, ତାହେଲେ ନବୀନଙ୍କ ଛବିରେ ଆଉ ସେ ଯାଦୁ ନାହିଁ, ନବୀନଙ୍କ ହାତ ହଲେଇବାରେ ସେ ଆଉ ଯାଦୁ ନାହିଁ। ତା ପୂର୍ବରୁ ଆପଣ ଦେଖିଥିବେ ଗୋଟେ ବିଜୁ ଜନତା ଦଳ ତରଫରୁ କୁହାଯାଏ।
ନବୀନ ପଟ୍ଟନାୟକ ରହିଛି, ନବୀନ ପଟ୍ଟନାୟକ ବାଁ ହାତ ହଲାଇଲା ମାନେ ଗୋଟେ ମେସେଜ ଦେବା ପାଇଁ ବିଜୁ ଜନତା ଦଳ ବାରମ୍ବାର ଚେଷ୍ଟା କରିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଉପନିର୍ବାଚନ ପରାଜୟ ପରେ ପ୍ରଥମ ଉପନିର୍ବାଚନ ରହିଛି, ଦଳ ସାଧାରଣ ନିର୍ବାଚନ ପରାଜିତ ହୋଇଛି, ତେଣୁ ଏ ନିର୍ବାଚନ ଯଦି ବିଜୁ ଜନତା ଦଳ ହାରୁଛି ତାହେଲେ ନବୀନଙ୍କ କ୍ରେଜ ରାଜ୍ୟରେ ଖସୁଥିବା ଗୋଟେ ଚିତ୍ର ମଧ୍ୟ, ଗୋଟେ ନ୍ୟାରେଟିଭ ମଧ୍ୟ ଯିବାର ସମ୍ଭାବନା ରହିଛି। ତେଣୁ ବିଜୁ ଜନତା ଦଳ କୌଣସି ପ୍ରକାରେ ଏ ଉପନିର୍ବାଚନକୁ ଛାଡ଼ିବା ପାଇଁ ଚେଷ୍ଟା କରୁନାହିଁ। ଆପଣ ଦେଖୁଥିବେ ଦଳ ସଭାପତି ଦୁଇଥର ଅଛନ୍ତି କୋମନା, ବିଶେଷ ଭାବରେ ଆଜି ସାଧାରଣ ସଭାକୁ ଦଳ କୋମନାକୁ କାହିଁକି ବାଛିଛି ତାର ଯଦି ଆପଣ ଉତ୍ତର ଦେଖିବେ ତାହେଲେ କୋମନା ବିଜୁ ଜନତା ଦଳର ଗୋଟେ।
ନିହାତି ଭାବରେ ନବକିଶୋର, ଆମର ଅପେକ୍ଷା ରହୁଛି, କାରଣ ଆଉ କିଛି ସମୟ ପରେ କ'ଣ ଅଭିଭାଷଣ ରଖିବେ ନବୀନ ପଟ୍ଟନାୟକ, ଯାହା ଆପଣ କହୁଥିଲେ ଗୋଟେ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ନୂଆପଡ଼ାରେ ବିଜେଡି ପାଇଁ, ବିଜେଡି ସୁପ୍ରିମୋଙ୍କ ପାଇଁ। ଆପଣଙ୍କୁ ଟିକେ ଅଟକାଇବୁ। ଦେବାଶିଷ ସାସମଲ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଉ ଗୋଟିଏ ଖବରରେ ଅମର ପଟ୍ଟନାୟକ ଆଉ କିଛି ସମୟ ପରେ ପଦ୍ମ ଧରିବେ ଯାହା କୁହାଯାଉଛି। ଦେବାଶିଷ, କ'ଣ ଅପଡେଟ୍ ସେ ବାବଦରେ? ଦେବାଶିଷ, ଶୁଣିପାରୁଛନ୍ତି? ଆଉ କିଛି ସମୟ ମଧ୍ୟରେ ପଦ୍ମ ଧରିବେ ଅମର ପଟ୍ଟନାୟକ ଯାହା କୁହାଯାଉଛି। କେବଳ ଔପଚାରିକତାକୁ ଅପେକ୍ଷା ରହିଛି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି, ରାଜ୍ୟ ପ୍ରଭାରୀ ଉପସ୍ଥିତ ରହିଛନ୍ତି ଇଏ ମିଶ୍ରଣ ପର୍ବରେ। ଦେବାଶିଷ ସାସମଲ ଲଗାତାର ରହୁଛନ୍ତି। ଦେବାଶିଷ, କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ପ୍ରଭାରୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେବେ, ନିଶ୍ଚିତ ରୂପେ ସେ ମଧ୍ୟ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ମଞ୍ଚରେ ବିଜେପିରେ ବିଧିବଦ୍ଧ ଭାବରେ ଯୋଗଦାନ କରିବେ ଅମର ପଟ୍ଟନାୟକ। ଆପଣ ଜାଣିଛନ୍ତି, ଯାହାକି କୁହାଯାଉଥିଲା ଯେ ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେବେ ଏବଂ ଚର୍ଚ୍ଚା ଆଲୋଚନା ରହୁଥିଲା। ଆଜି ସକାଳେ ମଧ୍ୟ ଯେତେବେଳେ ବିଜେପି ରାଜ୍ୟ ସଭାପତିଙ୍କୁ ପଚରାଯାଇଥିଲା, ସେ ମଧ୍ୟ ଦ୍ୱନ୍ଦ୍ୱ ଯଦିଓ ରଖିଥିଲେ, କିନ୍ତୁ ବିଜେଡ଼ିର ଜଣେ ବରିଷ୍ଠ ନେତା ବିଜେପିରେ ଯୋଗ ଦେବା ନେଇ କହିଥିଲେ। କିନ୍ତୁ ଦେଖିବାକୁ ଗଲେ ଅମର ପଟ୍ଟନାୟକ ନିଶ୍ଚିତ ରୂପେ ଆଉ କିଛି ସମୟ ମଧ୍ୟରେ ବିଜେପିରେ ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ ଅମର ପଟ୍ଟନାୟକ ବିଜେଡ଼ିର ଜଣେ ଆଗଧାଡ଼ିର ନେତା ଏବଂ ଦେଖିବାକୁ ଗଲେ ଯେତେବେଳେ ଗୋଟେ ପଟେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନୂଆପଡ଼ାରେ ପ୍ରଚାର କରୁଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନ ମୁଣ୍ଡ ଉପରେ ରହିଛି ଏବଂ ସେହି ସମୟ ମଧ୍ୟରେ ବିଜେଡି ବିଜେପି ମଧ୍ୟରେ ଛକା ପଞ୍ଝା ଚାଲିଛି, କିଏ କେଉଁ ଦଳରୁ ନେତୃତ୍ୱ ଆଣିବ ଏବଂ ଦଳକୁ ସଂଗଠିତ କରିବ, ଦଳକୁ ଦୃଢ଼ୀଭୂତ କରିବ।
ବିଲକୁଲ।
ସେହି ସମୟ ମଧ୍ୟରେ ଆପଣ ଦେଖନ୍ତୁ, ସବୁଠାରୁ ବଡ଼ କଥା ରହିବ ଯେ ଅମର ପଟ୍ଟନାୟକ ଜଣେ ବରିଷ୍ଠ ନେତା, ବିଜେଡ଼ିର ଆଗଧାଡ଼ିର ନେତା ଏବଂ ରାଜ୍ୟସଭା ସାଂସଦ, ପୂର୍ବତନ ରାଜ୍ୟସଭା ସାଂସଦକୁ ଆଜି ବିଜେପି ବିଧିବଦ୍ଧ ଭାବରେ ନିଜ ଦଳରେ ମିଶାଉଛି। ଏବଂ ଦେଖିବାକୁ ଗଲେ ଯେଉଁ ସମୟରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନୂଆପଡ଼ାରେ ପ୍ରଚାର କରୁଛନ୍ତି, ତାଙ୍କ ଦଳର ବରିଷ୍ଠ ନେତା ବିଜେପି ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ମିଶୁଛନ୍ତି। ତେଣୁ ନିଶ୍ଚିତ ରୂପେ ବିଜେପି ଏ ମେସେଜ ଦେବାକୁ ଚାହୁଁଛି ଯେ ନିଶ୍ଚିତ ରୂପେ ଆଗାମୀ ଦିନରେ ବିଜେପି ବା ନୂଆପଡ଼ା ଉପନିର୍ବାଚନ ହେଉ ବା ଅନ୍ୟ କୌଣସି ଉପନିର୍ବାଚନ ହେଉ, ସେଥିରେ ବିଜେପି ଦୃଢ଼ୀଭୂତ ହେଉଛି, ସଂଗଠିତ ହେଉଛି। କାରଣ ଯେତେବେଳେ 2024ରେ ପ୍ରଥମ ଥର ପାଇଁ ସରକାରକୁ ଆସିଥିଲା, ତାର ପରବର୍ତ୍ତୀ ସମୟରେ ଦଳକୁ ସଂଗଠିତ କରିବା ପାଇଁ ତାର ଏକ ବଡ଼ ଚ୍ୟାଲେଞ୍ଜ ରହିଥିଲା। ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସବୁଠି ସଂଗଠିତ କେମିତି ଦୃଢ଼ୀଭୂତ ହେବ ତାହାକୁ ନେଇ ବିଜେପି କାର୍ଯ୍ୟ କରୁଛି। ସେହି କ୍ରମରେ ଅନ୍ୟ ଦଳରୁ ନେତୃତ୍ୱକୁ ଆଣୁଛି ଏବଂ ଦଳରେ ସଂଗଠିତ କରାଉଛି, ଦୃଢ଼ୀଭୂତ କରାଉଛି।
ଆମର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯଶସ୍ୱୀ ରାଜ୍ୟ ସଭାପତି, ଆମର ରାଜ୍ୟ ପ୍ରଭାରୀ, ଆମର ପୂର୍ବତନ ରାଜ୍ୟ ସଭାପତି, ଆମର ଜିଲ୍ଲା ସଭାପତି ଏବଂ ଆଜିର ମିଶ୍ରଣ ପାଇଁ ଆସିଥିବା ଅତିଥି ଆମ ସମସ୍ତେ ଆମ ମଧ୍ୟରେ ଉପସ୍ଥିତ ହେଲେଣି।
ତେଣୁ ଦେଖିବାକୁ ଗଲେ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ରହୁଛି, ନୂଆପଡ଼ା ଉପନିର୍ବାଚନ ବିଜେପିର ଏସିଡ୍ ଟେଷ୍ଟ ଭଳି, ତେଣୁ ଆମେ କହିପାରିବା ନିଶ୍ଚିତ ରୂପେ ଆପଣ ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ମଞ୍ଚରେ ପହଞ୍ଚି ସାରିଛନ୍ତି।
ମୁଁ ଆମର ସମସ୍ତ ଭଉଣୀ କାର୍ଯ୍ୟକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସ୍ୱାଗତ କରିବାକୁ ଆସିବେ ସେମାନେ ସିଧା ଆସି ଆମର ଅତିଥିମାନଙ୍କୁ ଆଜି ମଞ୍ଚ ଉପରେ ସ୍ୱାଗତ କରିବେ ଏବଂ ତାଙ୍କୁ ପୁଷ୍ପଗୁଚ୍ଛ ପୁଷ୍ପ ଦେଇ ତାଙ୍କୁ ସ୍ୱାଗତ କରିବେ।
ଯେଉଁ ସମୟର, ଯେଉଁ କ୍ଷଣର ଆମେ ଅପେକ୍ଷା କରିଥିଲୁ, ସେ ଅପେକ୍ଷାର ଅନ୍ତ ଘଟିଛି। ତାଙ୍କ ସହିତ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଅମର ପଟ୍ଟନାୟକ, ବିଜେଡିର ପୂର୍ବତନ ସାଂସଦ ତଥା ଆଗଧାଡ଼ିର ନେତା, ବରିଷ୍ଠ ନେତା ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି।
ସୁଭାଷିନୀ ଅପା, ନିୟତି ଅପା, ମାନସୀ ଅପା, ଉନ୍ନତି ଅପା ଏବଂ ରଶ୍ମି ଅପା, ଆପଣମାନେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମର ଅତିଥିମାନଙ୍କୁ ସ୍ୱାଗତ କରିବେ।
ତାଙ୍କ ସହିତ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ।
ଆସନ୍ତୁ,
ଯେଉଁ ଯେଉଁ ଚର୍ଚ୍ଚା ଆଲୋଚନା ରହୁଥିଲା ସେ ଚର୍ଚ୍ଚା ଆଲୋଚନାର ଅନ୍ତ ଘଟିଛି ଏବଂ ବିଜେପିରେ ବିଧିବଦ୍ଧ ଭାବେ ଆଜି ଯୋଗଦାନ କରୁଛନ୍ତି ଅମର ପଟ୍ଟନାୟକ, ପୂର୍ବତନ ଏଜି ଏବଂ ଦେଖିବାକୁ ଗଲେ ପୂର୍ବତନ ପ୍ରଶାସନିକ ଅଧିକାରୀ ମଧ୍ୟ ଦେଶର ଅନେକ ରାଜ୍ୟରେ କାର୍ଯ୍ୟରତ ରହିଛନ୍ତି ଏଜି ଭାବରେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
କିନ୍ତୁ ସେ ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ 2018 ମସିହାରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସ୍ୱେଚ୍ଛାକୃତ ଅବସର ନେବା ପରେ ବିଜେଡିରେ ଯୋଗଦାନ କରିଥିଲେ 2018 ମସିହାରେ।
ଭାରତ ମାତା କି, ଭାରତ ମାତା କି।
ପରବର୍ତ୍ତୀ ସମୟରେ 2019ରେ ସେ
ଆଜି ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ଆଉ
ବିଜେଡି ଟିକେଟରେ ରାଜ୍ୟସଭା ଯାଇଥିଲେ। ରାଜ୍ୟସଭା
ବିଶେଷ
ନିହାତି ଭାବରେ ଦେବାଶିଷ, ଯାହା ଆପଣ ସୂଚନା ରଖୁଛନ୍ତି, ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ, ପଦ୍ମ ଧରିବେ ଅମର ପଟ୍ଟନାୟକ। ରାଜ୍ୟ ସଭାପତି, ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ଆଲୋଚନା ଚର୍ଚ୍ଚା ଲାଗି ରହିଥିଲା ଯେ ଅମର ପଟ୍ଟନାୟକ ପଦ୍ମ ଧରିବେ କି, ସେଥିରେ ଗୋଟେ ପ୍ରକାର ପୁରାପୁରି ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଆଉ ମାତ୍ର ବିଧିବଦ୍ଧ ଅପେକ୍ଷା ରହୁଛି, ଘୋଷଣା ରହୁଛି, ତାହା ଆଉ ମାତ୍ର କିଛି ସମୟରେ ମଧ୍ୟ ପୁରା ହୋଇଯିବ। ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିଜେପି ମିଶ୍ରଣ ପର୍ବରେ ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ, ରାଜ୍ୟ ସଭାପତି ଉପସ୍ଥିତ ରହିଛନ୍ତି, ପ୍ରଭାରୀ ଉପସ୍ଥିତ ରହିଛନ୍ତି। ସେମାନଙ୍କ ଉପସ୍ଥିତିରେ ବିଜେପି କାର୍ଯ୍ୟାଳୟରେ ଅମର ପଟ୍ଟନାୟକ ବର୍ତ୍ତମାନ ମଞ୍ଚରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଇଏ ବିଧିବଦ୍ଧ ଘୋଷଣା କରାଯିବ। ସବୁ ଚର୍ଚ୍ଚାର ଅନ୍ତ ଘଟି ସାରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଅମର ପଟ୍ଟନାୟକ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦୁଇ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ନୂଆପଡ଼ାର ପ୍ରଚାର ମଇଦାନରେ ଆଜି ବିଜେଡି ସୁପ୍ରିମୋ, ଯେତେବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ାରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ଆଡ଼କୁ ଟାଣିବା ପାଇଁ, ଦଳୀୟ ପ୍ରାର୍ଥୀଙ୍କ ଆଡ଼କୁ ଟାଣିବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି, ସେତେବେଳେ ବିଜେଡିର ବରିଷ୍ଠ ନେତା ଅମର ପଟ୍ଟନାୟକ ଆଜି ବିଜେପିରେ ସାମିଲ ହେଉଛନ୍ତି। ଏବଂ ଲଗାତାର ଆମେ ଦେଖି ଆସୁଛେ, ବର୍ତ୍ତମାନ ସମୟରେ ମିଶ୍ରଣ ପର୍ବ ଜୋର ଧରିଛି ଏବଂ ଦଳ ଡିଆଁ ପର୍ବ ମଧ୍ୟ ଜୋର ଧରିଛି। ଏବଂ ତା ଭିତରେ ଆଜିର ଏ ଦୃଶ୍ୟ ନିଶ୍ଚିତ ଭାବରେ ରୋଚକ, ଯେତେବେଳେ ଗୋଟେ ପଟେ ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି, ନିଜର ଗଡ଼ ବଞ୍ଚାଇବା ପାଇଁ ଭରପୁର ଉଦ୍ୟମ କରୁଛନ୍ତି, ସମ୍ମାନକୁ ବାଜିରେ ଲାଗିଛି ଗୋଟେ ପ୍ରକାର ବିଜେଡିର ସେଠାରେ ଏବଂ ପ୍ରଚାର ମଇଦାନରେ ଓହ୍ଲାଇ ଭୋଟରଙ୍କୁ ଆକୃଷ୍ଟ କରୁଛନ୍ତି। ଏପଟେ ବିଜେଡିର ବରିଷ୍ଠ ନେତା ବର୍ତ୍ତମାନ ପଦ୍ମ ଧରିବାକୁ ଯାଉଛନ୍ତି।
9 ବର୍ଷ ପୂର୍ବରୁ ଚାକିରି ଛାଡ଼ି ଆପଣ ରାଜନୀତିରେ ଯୋଗ ଦେଇଥିଲେ ଏବଂ ଆପଣ ରାଜ୍ୟସଭାକୁ ସାଂସଦ ମଧ୍ୟ ନିର୍ବାଚିତ ହୋଇକି ଯାଇଥିଲେ।
ଏ ଦୁଇ ଦୁଇଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅମର ପଟ୍ଟନାୟକ ଆଉ କିଛି ସମୟ ପରେ ପଦ୍ମ ଧରିବେ। ଦେବାଶିଷ ସାସମଲ ଆମ ସହିତ ଲଗାତାର ରହିଛନ୍ତି। ଦେବାଶିଷ,
ଆଜି ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତେ କରତାଳି ଦେଇ ଆମେ ଶ୍ରୀ ଡକ୍ଟର ଅମର ପଟ୍ଟନାୟକଙ୍କୁ ଆମେ ଆଜି ଦଳକୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରିବି ଆମର ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀକୁ ତାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ଆମର ଦଳରେ ସାମିଲ କରିବା ପାଇଁ। ତାଙ୍କ ସହିତ ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ମନମୋହନ ସାମଲ, ଆମ ରାଜ୍ୟ ସଭାପତି, ଏବଂ ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।
ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି।
ମୁଁ ବର୍ତ୍ତମାନ ଆଜିର ଏହି ମିଶ୍ରଣ ପର୍ବକୁ ଆଗକୁ ନେବା ପାଇଁ ଏବଂ ଆମର
ବିଜେଡିର ବରିଷ୍ଠ ନେତା ବର୍ତ୍ତମାନ ବିଜେପିରେ ସାମିଲ ହୋଇସାରିଛନ୍ତି, ପଦ୍ମ ଧରି ସାରିଛନ୍ତି ଅମର ପଟ୍ଟନାୟକ। ଉତ୍ତରୀୟ, ଫୁଲ ଗୁଚ୍ଛା ଏବଂ ବିଜେପିର ଟୋପି ପିନ୍ଧାଇ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ରାଜ୍ୟ ପ୍ରଭାରୀ ସମସ୍ତେ ତାଙ୍କୁ ବିଜେପିରେ ସାମିଲ କରିଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅମର ପଟ୍ଟନାୟକ ବର୍ତ୍ତମାନ ବିଜେପି ନେତା ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦେବାଶିଷ ସାସମଲ ଲଗାତାର ରହୁଛନ୍ତି। ଦେବାଶିଷ, ସବୁ ପ୍ରକାରର ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛନ୍ତି। ବର୍ତ୍ତମାନ ଅମର ପଟ୍ଟନାୟକ ବିଜେପି ନେତା।
ମିଶ୍ରଣ ପର୍ବରେ ସମବେତ ସମସ୍ତ ମା ମାନେ, ଭଉଣୀମାନେ, ବୁଦ୍ଧିଜୀବୀ ଏବଂ ଆମ ଦଳୀୟ କର୍ମୀ କର୍ମକର୍ତ୍ତା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ସାଙ୍ଗରେ ଅଛନ୍ତି ମିଶ୍ରଣ ପର୍ବରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ ମହୋଦୟ। ଆମ ସାଙ୍ଗରେ ଆମର ପ୍ରଭାରୀ ବିଜୟପାଲ ସିଂ ତୋମରଜୀ ଅଛନ୍ତି, ଲମ୍ବା ସମୟ ଧରି ଓଡ଼ିଶାରେ ଆମ ସାଙ୍ଗରେ କାମ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଆମର ଯିଏ ଆଜି ଯୋଗଦାନ କରୁଛନ୍ତି ଅମର ପଟ୍ଟନାୟକ, ପୂର୍ବତନ ରାଜ୍ୟସଭା ସାଂସଦ, ଆମ ଜିଲ୍ଲା ସଭାପତି ନିରଞ୍ଜନ ଭାଇ, ଆମ ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ, ଏ ଲମ୍ବା ସମୟ ତାଙ୍କ ସମ୍ପର୍କରେ ଥିଲେ, ଏବଂ ଆଜି ସାଧାରଣ ଯତୀନ ଭାଇ, ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆମ ସାଙ୍ଗରେ ବସିଛନ୍ତି। ଆଜି ଏକ ଅବସର ଯେ ଲମ୍ବା ସମୟ ଜଣେ ଶିକ୍ଷାବିତ ଭାବରେ, ଜଣେ ବୁଦ୍ଧିଜୀବୀ ଭାବରେ ନିଜର କ୍ୟାରିୟର ଡିଏମ୍ ସ୍କୁଲ ଓଡ଼ିଶାରେ ଗୋଟେ ବହୁତ ଜିନିୟସ୍ ଲୋକଙ୍କୁ ତିଆରି କରିଛି ଡିଏମ୍ ସ୍କୁଲ। ଯେ ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କ ରହିଥିଲେ, ଓଡ଼ିଶାର ପ୍ରଥମ ଓଡ଼ିଆ ପିଲା ଗଭର୍ଣ୍ଣର ଶକ୍ତି ଦାସ, ସେ ବି ଡିଏମ୍ ସ୍କୁଲ ଷ୍ଟୁଡେଣ୍ଟ ଥିଲେ। ରିଜନାଲ କ୍ୟାମ୍ପସରେ ଡିଏମ୍ ସ୍କୁଲର ଖ୍ୟାତି, ସେତେବେଳେ ଡିଏମ୍ ସ୍କୁଲ ପଢ଼ିବାର ଗୋଟେ ଖ୍ୟାତି ଥିଲା। ସେ ସ୍କୁଲରୁ ଶିକ୍ଷା ଆରମ୍ଭ କରି ସେ ଯେଭଳି ଭାବରେ ଆମ ୟୁନିଭର୍ସିଟିର ଯେଉଁ ଡିବେଟ୍ କମ୍ପିଟିସନ୍, ଯେଉଁଟାକୁ ଗୋଟେ ଚର୍ଚ୍ଚିତ ଥିଲା ସେତେବେଳେ, ଓଡ଼ିଶା ସାରା ଚର୍ଚ୍ଚାର ବିଷୟ ଥିଲା, କିଏ ଏ ବର୍ଷ ୟୁନିଭର୍ସିଟି ଚମ୍ପିଆନ ହେବ ଏବଂ ଡିବେଟ୍ କମ୍ପିଟିସନରେ ଭାଗ ନେବା। ସେଠୁ ଆରମ୍ଭ କରି ନିଜ ସଂଘର୍ଷ ଯାତ୍ରା ସେ ଲମ୍ବା ସମୟ ଧରି କରିଛନ୍ତି ଏବଂ ପାଠପଢ଼ାରେ କୌଣସି ଯେଉଁ ପରିଚୟ ଯତୀନ ଭାଇ ଦେଲେ ମୁଁ ରିପିଟ୍ କରୁନାହିଁ, ସେ ସବୁ ଜାଗାରେ ଯଶସ୍ୱୀ ହେଇଛନ୍ତି। ଶେଷରେ ଚାକିରିର 10 ବର୍ଷ ଆଗରୁ ଛାଡ଼ି ସମାଜ ସେବା କରିବା, ଲୋକଙ୍କୁ ସମ୍ପର୍କ କରିବା, ବିଭିନ୍ନ କାମରେ ଯୋଗ ଦେବା ଏବଂ ଓଡ଼ିଶା ପାଇଁ ନିଜର ଯୋଗଦାନ କରିବା, ଭାରତବର୍ଷ ପାଇଁ ନିଜର ଅନୁଭବ, ଅଭିଜ୍ଞତା, ଜ୍ଞାନ, ଗାରିମା। ଯେତେବେଳେ ପ୍ରିନ୍ସିପାଲ ଅଡ଼ିଟର ଜେନେରାଲ ଥିଲେ ସେତେବେଳେ ଚର୍ଚ୍ଚିତ ନାଁ ଥିଲା ତାଙ୍କର। ଯେଉଁ ସ୍ଥିତି ସେତେବେଳେ ସରକାରଙ୍କର କ'ଣ ଭୁଲ ତ୍ରୁଟି CAG ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା ଯେ ସେତେବେଳେ ସେ ପ୍ରମିନେଣ୍ଟ ଲୋକଲୋଚନକୁ ଆସିଥିଲେ ଏବଂ ସବୁ ଲୋକ, ସାଧାରଣ ଲୋକ ତାଙ୍କୁ ଜାଣିବାର ସୁଯୋଗ ପାଇଥିଲେ। ଆଜି ଅବସର ଦେଶର ସବୁଠୁ ବଡ଼ ରାଜନୀତି ଦଳ ନୁହେଁ, ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟି, ଯେ 18 କୋଟି ମେମ୍ବର ସଦସ୍ୟତା ବିଶ୍ୱ ପାର୍ଟି, ଯେଉଁ ପାର୍ଟିରେ ସବୁଠୁ ଅଧିକ ସାଂସଦ ଅଛନ୍ତି, ଅଧିକ ବିଧାୟକ ଅଛନ୍ତି, 20ଟି ରାଜ୍ୟରେ ସରକାରରେ ଆମେ ଅଛୁ ଏବଂ ଆମ ନେତୃତ୍ୱରେ ସରକାର ଚାଲିଛି। କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସରକାର ହେଇଛି। ଓଡ଼ିଶାରେ ଆମେ 500 ଦିନ ପୁରା କରିଛୁ, ସରକାରର 500 ଦିନ ଅତିକ୍ରାନ୍ତ କରିଛୁ ଏବଂ ଓଡ଼ିଶାରେ ଯାହା କମିଟମେଣ୍ଟ କରିଛୁ ତାକୁ ପୁରା କରିଛୁ। ଲୋକଙ୍କର ବିଶ୍ୱାସ, ବିଶ୍ୱସନୀୟତା ଆମ ପ୍ରତି ବଢ଼ିଛି। ସେ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏବଂ ଭାରତୀୟ ଜନତା ପାର୍ଟିର ଆଦର୍ଶ ବିଚାରଧାରାକୁ ଆଖି ଆଗରେ ରଖି ଓଡ଼ିଶା ସରକାରଙ୍କର, ମୋହନ ମାଝୀ ସରକାରଙ୍କର କାର୍ଯ୍ୟବିଧିକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ, ଗତି ଦେବା ପାଇଁ, ଆହୁରି ତାଙ୍କୁ ସହଯୋଗ କରିବା ପାଇଁ ସେ ଆଜି ମନସ୍ଥିର କରିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଏଠି ସ୍ୱାଗତ କରୁଛି